ବାଲ୍ୟକାଳ, ଶିକ୍ଷା ଏବଂ ଅଭିଶାପ। ହନୁମାନଙ୍କ ପାଳିତ ପିତା ବାୟୁ ଥିଲେ, ତେଣୁ ତାଙ୍କ ପବନର ପୁତ୍ର ଭାବରେ ମଧ୍ୟ ଜଣାଯାଏ। ତାଙ୍କର ବାଲ୍ୟକାଳରୁ ଏକ ଦିବ୍ୟ ଉପସ୍ଥିତି ଥିଲା ଏବଂ ସେ ଅସୀମ ଶକ୍ତିର ଅଧିକାରୀ ଥିଲେ। ଥରେ ବାଲ୍ୟକାଳରେ ସେ ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବି ତାକୁ ଖାଇବାକୁ ଉଡ଼ିଗଲେ। ସେହି ମୁହୂର୍ତ୍ତରେ ଇନ୍ଦ୍ର ତାଙ୍କ ବଜ୍ରପାତରେ ଆଘାତ କରି ତାଙ୍କୁ ରୋକିବାକୁ ଚେଷ୍ଟା କଲେ। ବଜ୍ରପାତ ହନୁମାନଙ୍କ ଚିପି ଭାଙ୍ଗିଦେଲା ଏବଂ ସେ ଭୂମିରେ ଅଚେତ ହୋଇ ପଡ଼ିଲେ। ଏହି ଘଟଣାର କ୍ରୋଧିତ ହୋଇ ପବନ ଦେବ ସମଗ୍ର ବ୍ରହ୍ମାଣ୍ଡର ପବନକୁ ପ୍ରବାହକୁ ବନ୍ଦ କରିଦେଲେ, ଯାହା ଫଳରେ ସମସ୍ତ ଜୀବଜନ୍ତୁଙ୍କ ମଧ୍ୟରେ ଅରାଜକତା ସୃଷ୍ଟି ହେଲା। ବାୟୁକୁ ସନ୍ତୁଷ୍ଟ କରିବା ପାଇଁ ଇନ୍ଦ୍ର ଶେଷରେ ତାଙ୍କ ବଜ୍ରପାତର ପ୍ରଭାବ ପ୍ରତ୍ୟାହାର କଲେ। ଅନ୍ୟ ଦେବତାମାନେ ମଧ୍ୟ ଯୁବକ ହନୁମାନଙ୍କୁ ଅନେକ ବରଦାନ ପ୍ରଦାନ କଲେ। ତଥାପି ବଜ୍ରପାତର ପ୍ରଭାବ ହନୁମାନଙ୍କ ଚିପିରେ ଏକ ଅମିଟ ଚିହ୍ନ ଛାଡ଼ିଗଲା। ଯେତେବେଳେ ହନୁମାନ ସୂର୍ଯ୍ୟଙ୍କ ମହାନ ଜ୍ଞାନ ବିଷୟରେ ଜାଣିଲେ, ସେ ତାଙ୍କର ଶରୀରକୁ ବଡ଼ କରି ସୂର୍ଯ୍ୟଙ୍କ କକ୍ଷପଥରେ ସ୍ଥାପନ କଲେ। ତାଙ୍କୁ ତାଙ୍କର ଶିଷ୍ୟ ଭାବରେ ଗ୍ରହଣ କରିବାକୁ ଅନୁରୋଧ କଲେ। କିନ୍ତୁ ସୂର୍ଯ୍ୟ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ହନୁମାନ ତାଙ୍କର ଦୈନନ୍ଦିନ କାର୍ଯ୍ୟର ଅଂଶ ଭାବରେ ସର୍ବଦା ତାଙ୍କ ରଥରେ ଯାତ୍ରା କରୁଥିବାରୁ ତାଙ୍କର ଶିକ୍ଷାକୁ ପ୍ରଭାବଶାଳୀ ଭାବରେ ଗ୍ରହଣ କରିପାରିବେ ନାହିଁ। ସୂର୍ଯ୍ୟଙ୍କ କଥାରେ ବିଚଳିତ ନ ହୋଇ ହନୁମାନ ତାଙ୍କର ଶରୀରକୁ ଆହୁରି ବିସ୍ତାର କଲେ। ଗୋଟିଏ ପାଦ ପୂର୍ବ ପାର୍ଶ୍ୱରେ ଏବଂ ଅନ୍ୟଟି ପଶ୍ଚିମ ପାର୍ଶ୍ୱରେ ରଖି ପୁନର୍ବାର ସୂର୍ଯ୍ୟଙ୍କ ଅନୁରୋଧ କଲେ। ଶେଷରେ ହନୁମାନଙ୍କ ଜିଦରେ ଖୁସି ହୋଇ ସୂର୍ଯ୍ୟ ତାଙ୍କୁ ତାଙ୍କର ଶିଷ୍ୟ ଭାବରେ ଗ୍ରହଣ କଲେ। ଏହାପରେ ହନୁମାନ ସୂର୍ଯ୍ୟଙ୍କ ସହିତ ଯାତ୍ରା କରି ତାଙ୍କର ଶିକ୍ଷା ଜାରି ରଖିଲେ। ତାଙ୍କର ଶିକ୍ଷା ସମାପ୍ତ ପରେ ହନୁମାନ ସୂର୍ଯ୍ୟଙ୍କୁ ଗୁରୁଦକ୍ଷିଣା ଗ୍ରହଣ କରିବାକୁ ଅନୁରୋଧ କଲେ। କିନ୍ତୁ ସୂର୍ଯ୍ୟ ମନା କରି କହିଲେ, ତୁମ ପରି ଜଣେ ସମର୍ପିତ ଶିଷ୍ୟଙ୍କୁ ଶିକ୍ଷା ଦେବାରେ ମୁଁ ଯେଉଁ ଆନନ୍ଦ ଅନୁଭବ କରିଛି, ତାହା କୌଣସି ଗୁରୁଦକ୍ଷିଣା ଠାରୁ କମ୍ ନୁହେଁ। କିନ୍ତୁ ହନୁମାନଙ୍କୁ ବାରମ୍ବାର ଅନୁରୋଧ ପରେ ସୂର୍ଯ୍ୟଦେବ ହନୁମାନଙ୍କୁ ସୁଗ୍ରୀବ, ସୂର୍ଯ୍ୟଙ୍କ ପୁତ୍ରଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଗୁରୁଦକ୍ଷିଣା ଉପହାର ଭାବରେ ସାହାଯ୍ୟ କରିବାକୁ ଅନୁମତି ଦେଲେ। ହନୁମାନଙ୍କ ଇଚ୍ଛା ଅନୁଯାୟୀ ସୂର୍ଯ୍ୟଦେବ ହନୁମାନଙ୍କୁ ଶିକ୍ଷା ଦେବା ସୂର୍ଯ୍ୟଦେବଙ୍କ ଅନନ୍ତ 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 ଅବିନାଶୀ ଏବଂ ସମସ୍ତ କାର୍ଯ୍ୟର ସାକ୍ଷୀ ବୋଲି ଦର୍ଶାଏ। ହନୁମାନ ତାଙ୍କ ବାଲ୍ୟକାଳର ବହୁତ ଦୁଷ୍ଟ ଥିଲେ। ସେ ପ୍ରାୟତଃ ଏହି କଥା ଆଚରଣ ଦ୍ୱାରା ଋଷି ଏବଂ ସନ୍ଥମାନଙ୍କୁ ହଇରାଣ କରୁଥିଲେ। ସେ ପ୍ରାୟତଃ ସେମାନଙ୍କର ପୂଜା ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଛଡ଼ାଇ ନେଉଥିଲେ। ତାଙ୍କର ଦୁଷ୍ଟ ସ୍ୱଭାବର କ୍ରୋଧିତ ହୋଇ ଋଷିମାନେ ତାଙ୍କୁ ଏକ ଛୋଟ ଅଭିଶାପ ଦେଇଥିଲେ, ଯାହା ତାଙ୍କୁ ତାଙ୍କର ଶକ୍ତି ଭୁଲିଯିବ। ଏହି ଅଭିଶାପ ଯୋଗୁଁ ହନୁମାନ ଅସ୍ଥାୟୀ ଭାବରେ ତାଙ୍କର ସମସ୍ତ ଶକ୍ତି ଭୁଲିଯିବେ ଏବଂ ଅନ୍ୟ କେହି ମନେ ପକାଇଲେ କେବଳ ତାଙ୍କର ଅସୀମ ଶକ୍ତିକୁ ମନେ ରଖିବେ। ଏହା ବିଶ୍ୱାସ କରାଯାଏ ଯେ ଯଦି ହନୁମାନ ଅଭିଶାପରୁ ମୁକ୍ତ ହୋଇଥାନ୍ତେ, ତେବେ ରାମାୟଣରେ ରାମ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ ଭିନ୍ନ ହୋଇଥାନ୍ତା। ହୁଏତ ସେ ନିଜେ ରାବଣ ଏବଂ ସମଗ୍ର ଲଙ୍କାକୁ ଧ୍ୱଂସ କରିଥାନ୍ତେ।